ଡୁମଡୁମା ସୁଭାଷ ନଗର ବସ୍ତି ଉଚ୍ଛେଦକୁ ବିରୋଧ କରି ଧାରଣାରେ ବସିଥିବା ବସ୍ତି ବାସିନ୍ଦାଙ୍କୁ ଭେଟିଲେ କଂଗ୍ରେସ ପ୍ରଭାରୀ ଏବଂ ପିସିସି ସଭାପତି। ସାଥିରେ ଥିଲେ ବିଧାୟକ ସୁରେଶ ରାଉତରାୟ, ଭୁବନେଶ୍ୱର ଜିଲ୍ଲା ସଭାପତି ବିଶ୍ୱଜିତ ଦାସଙ୍କ ସହ ଅନ୍ୟ କଂଗ୍ରେସ ନେତାମାନେ। ରାଜ୍ୟ ସରକାରଙ୍କ ବେଆଇନ ଉଚ୍ଛେଦକୁ ବିରୋଧ କରି 11 ଦିନ ହେବ ବସ୍ତି ମଧ୍ୟରେ ବସିଛନ୍ତି ବାସିନ୍ଦାମାନେ। କଂଗ୍ରେସ ନେତା ସେମାନଙ୍କୁ ଭେଟି ସେମାନଙ୍କୁ ସମର୍ଥନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହାସହ ଥଇଥାନ ନ ହେବା ପର୍ଯ୍ୟନ୍ତ ଉଚ୍ଛେଦ ବେଆଇନ ବୋଲି କହିଛି କଂଗ୍ରେସ। ତେବେ ଭୁବନେଶ୍ୱରରେ ହୋଇ ବି ଏହି ବସ୍ତିବାସିନ୍ଦାଙ୍କ ଦୁଃଖ ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ଶୁଭୁନି ବୋଲି ପ୍ରଶ୍ନ କରିଛନ୍ତି ଚେଲା କୁମାର। ବସ୍ତିର ପ୍ରାୟ 18ଟି ଘର ଭାଙ୍ଗିବାକୁ ନୋଟିସ୍ ଦେଇଥିଲା ବିଡିଏ। ତାକୁ ବିରୋଧ କରି ଧାରଣାରେ ବସିଛନ୍ତି ବସ୍ତିବାସିନ୍ଦା।
Because the culture of the Orissa in BJD, they have changed it. Because Chief Minister, he won't meet the MLAs, he won't meet the MPs, he won't meet his own cabinet. He has his own coterie. Two, three people, they are only running the show. Chief Minister is not ready to meet the public, common man. When he is not ready to meet the MLAs, not meeting his own cabinet ministers, where is the time for him to meet the public?
ଥଇଥାନ କଲା ପର୍ଯ୍ୟନ୍ତ କଂଗ୍ରେସ ତାଙ୍କ ସହ ରହିବ? ଏଟା ନୈତିକତା ନିୟମ। ଆଉ ଲୋକଙ୍କୁ, ଗରିବ ଲୋକଙ୍କୁ ରାସ୍ତାରେ ଫୋପାଡ଼ି ଦେବ? ତାଙ୍କର ରହିବାର ଅଧିକାର ନାହିଁ, ସାମ୍ବିଧାନିକ ଅଧିକାର ନାହିଁ।
30 ବର୍ଷର ବସ୍ତି ଆକୁ କେହି ଉଠେଇ ପାରିବେନି। ସାଲିଆ ସାହି ଆଗ ଉଠା, ତାହେଲେ ବସ୍ତି ଉପରେ ନଜର ରଖିବ। ଯେତେବେଳେ ବସ୍ତି ଭାଙ୍ଗିବାକୁ ଆସିବେ 5000 10,000 ଲୋକ, ଆମେ ଶିବାନନ୍ଦ ରାୟ, ମୁଁ, ରଶ୍ମି, ଆମର ଦାସ ଅଛନ୍ତି ସଭାପତି, ଆଗରେ ରହିବୁ। ତାଙ୍କୁ ସ୍ଥାୟୀ କର, ଯେମିତି ଆମେ ଡୁମଡୁମା, ଶିଖରଚଣ୍ଡୀ, ଭରତପୁର ସ୍ଥାୟୀ କରିଛୁ।